ଜୟ ଜଗନ୍ନାଥ ସାଙ୍ଗମାନେ। ଅଗଷ୍ଟ 15 ଉପଲକ୍ଷେ ଆମର ଅଫିସ୍ ତଳେ, ଯେଉଁଟାକି ଆମର ଅଫିସ୍ ସରାଉଣ୍ଡିଂ ଏରିଆରେ ଫଟୋସୁଟ୍ ଚାଲିଥିଲା। ଦେଖିପାରୁଥିବେ, ଆମର ଏଠି ପତାକା ଉତ୍ତୋଳନ ହେଇଥିଲା ସକାଳୁ ସକାଳୁ। କିଛି ପିଲା ଆମେ ବ୍ରେକ୍ରେ ତଳକୁ ଆସିଥିଲୁ, ତାପରେ ଆମେ ନିଜ ନିଜ ଫଟୋ ଉଠାଇଥିଲୁ। ବାକି ଅଫିସର ପିଲାମାନେ ମଧ୍ୟ ଫଟୋ ଉଠାଉଥିଲେ। ତ ଲଞ୍ଚ କରିସାରିକି ଆସିବା ପରେ ଏଇଟା ହେଉଛି ତାହାର ମାନେ ଭିଡ଼ିଓ, ଯେଉଁଟା ମୁଁ ଆପଣଙ୍କ ମାନଙ୍କ ସହିତ ସେୟାର କରୁଛି। ଫଟୋସୁଟ୍ କରିସାରିଲା ପରେ ଆମେ ଯାଇଥିଲୁ ପୁଣି ଆମର ୱାର୍କ ପ୍ଲେସ୍କୁ। ସରାଉଣ୍ଡିଂ ଏରିଆ କିଛି ଏମିତି ଥିଲା। ଅଫିସ୍ ମଧ୍ୟ ଠିକ୍ ଭାବରେ ସଜାସଜି କରାଯାଇଥିଲା। ଏଇଟା ହେଉଛି ଅଫିସର ଗ୍ରାଉଣ୍ଡ ଫ୍ଲୋର୍। ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ବେଲୁନ୍ ଲାଗିଛି ଆମର ଅରେଞ୍ଜ, ଗ୍ରୀନ୍ ଆଉ ହ୍ୱାଇଟ୍ କଲର୍ର। ବାକି ଏବେ ଆମେ ଯିବା ଆମ ୱାର୍କ ପ୍ଲେସ୍କୁ।
ସାଙ୍ଗମାନେ, ସମୟ 9:30। ଏବେ ଆମେ ଗଦର 2 ମୁଭି ଦେଖିବା ପାଇଁ ଆସିଛୁ।
ସାଙ୍ଗମାନେ, ଆମେ ଯାଇଥିଲୁ ଅଗଷ୍ଟ 15ରେ ଏମ୍ଏଚ୍ ମଲ୍କୁ, ଯେଉଁଠିକି ଗଦର 2ର ମୁଭି ଦେଖିବା ପାଇଁ। ତ ଯାହା ହଉ, ମଲ୍ଟିକୁ ସେମାନେ ବହୁତ ଭଲ ଭାବରେ ସଜାସଜି କରିଥିଲେ। ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଦେଖିପାରୁଥିବେ, ବେଲୁନକୁ ବହୁତ ଭଲ ଭାବରେ ସଜାଯାଇଥିଲା ମଲ୍ ତରଫରୁ। ଏବେ ଆମେ ପ୍ରବେଶ କରିଥିଲୁ ମେନ୍ ଗେଟ୍ର ଦ୍ୱାର ଦେଇକି, ଯେଉଁଠିକି ଚେକିଂ ଥିଲା। ଚେକିଂ କରିସାରିଲା ପରେ ଆମେ ଯାଇଥିଲୁ ମଲ୍ ଭିତରକୁ।
କୋଉ ପଟରେ ଯିବୁ କଣ?
ପ୍ରାୟତଃ 9:35 ହେଇଯାଇଥିଲା।
ହଁ, କେତେ ନମ୍ବର ଫ୍ଲୋର?
ଯେଉଁଠିକି ଆମେ ଦେଖିପାରୁଥିବେ ଟିକେଟ୍ କାଉଣ୍ଟର, ବଟ୍ ଟିକେଟ୍ ଆମେ ଅନଲାଇନ୍ ବୁକ୍ କରିଦେଇଥିଲୁ। ସେକେଣ୍ଡ ଫ୍ଲୋରରେ ଥିଲା ଆମର ମୁଭି ଦେଖିବା ପାଇଁ। ତ କିଛି ଲୋକ ବି ଆସିଥିଲେ ନୂଆ, ଯେଉଁମାନେ ମୁଭି ଦେଖିବା ପାଇଁ ଆସିଥିଲେ। ତ ଯେହେତୁ ଆମର ଲେଟ୍ ହେଉଥିଲା, ତ ଆମେ ଶୀଘ୍ର ଯାଇଥିଲୁ ଇମିଡ଼ିଏଟ୍ ବେସିସ୍ରେ।
କୁଆଡ଼େ ପଶିଲାଣି?
ଲିଫ୍ଟ ସେତେବେଳେ ଆସିନଥିଲା। ତ ଏବେ ଆମେ ଉପରକୁ ଯିବା ପାଇଁ ରେଡ଼ି ଅଛୁ।
ଆରମ୍ଭ ହେଇଗଲାଣି ଯା।
ସାଙ୍ଗମାନେ, ବ୍ରେକ୍ ସମୟରେ ଲୋକମାନେ ବାହାରକୁ ଯାଇଥିଲେ ନିଜ ନିଜ କାମ କରିବା ପାଇଁ। କିଛି ଲୋକ ଯାଇଥିଲେ lunch ମଧ୍ୟ କରିବା ପାଇଁ।
MDH Kashmiri लाल मिर्च पाउडर।
ସେତେବେଳେ ପ୍ରାୟ 10:30ରୁ 11 ହେଇଯାଇଥିଲା। ତ ଏବେ ଆମେମାନେ ମଧ୍ୟ ବ୍ରେକ୍କୁ ବାହାରି ଯାଇଥିଲୁ। ହଲ୍ ବିଲକୁଲ ପୁରାପୁରି ଫୁଲ୍ ଥିଲା। ଅଡ଼ିଏନ୍ସ ମାନେ ମୁଭିର ମଜା ନେଉଥିଲେ ଆଉ ଟିକେଟ୍ ବିଲକୁଲ ଫୁଲ୍ ଥିଲା। ଦେଖିପାରୁଥିବେ, ଗୋଟେ ବି ସିଟ୍ ଖାଲି ନଥିଲା। ଏଇଟା ପ୍ରାୟତଃ ଯେବେଠୁ ଗଦର ମୁଭି ଆରମ୍ଭ ହେଇଛି, ରିଲିଜ୍ ହେଇଛି, ବକ୍ସ ଅଫିସରେ ବହୁତ ଭଲ ବିଜନେସ୍ କରିଛି। ତାପରେ ଆମେ ଯାଇଥିଲୁ ଆଉଟ୍ ସାଇଡ଼୍କୁ। ଆଉଟ୍ ସାଇଡ଼୍ରେ ଲୋକମାନେ ନିଜ ନିଜ କାଉଣ୍ଟରରେ ଛିଡ଼ା ହେଇଥିଲେ। କାଉଣ୍ଟରରେ ବହୁତ କିଛି ରେଟ୍ ଅଧିକ ଥିଲା, ଯେଉଁଟାକି ମୁଁ ଯଦି କହିବି, ସେଠି ପପକର୍ଣ୍ଣ ଥିଲା, ବାକି କୋଲ୍ଡ ଡ୍ରିଙ୍କସ୍ ଥିଲା, ଯେଉଁଟା ଆମେ ନେଇନଥିଲୁ, କାହିଁକିନା ପ୍ରାଇସ୍ ବହୁତ ଅଧିକ ଥିଲା ବାହାର ପ୍ରାଇସ୍ ଠାରୁ। ଆମେ ଡାଇରେକ୍ଟ ମୁଭି ଦେଖି ସାରିଲା ପରେ ବାହାରେ ହିଁ ଆମେ ଲଞ୍ଚ କରିଦେଲୁ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍ ନମ୍ବର 2, କାଉଣ୍ଟର ନମ୍ବର। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଲୋକମାନେ ବ୍ୟସ୍ତ ଥିଲେ। ସାଙ୍ଗମାନେ, ଏବେ ସମୟ ହେଇଯାଇଥିଲା ବ୍ରେକ୍ର। ଆମେ ବ୍ରେକ୍ ସରିଲା ପରେ ଆମେ ଯାଇଥିଲୁ ଆଉ ଥରେ ଆମର ମୁଭି ଦେଖିବା ପାଇଁକି। କିନ୍ତୁ ୱାସରୁମ୍ ବହୁତ ଭିଡ଼ ଥିଲା, ଯେହେତୁ ଲୋକମାନେ ଅଧିକ ଥିଲେ। ୱାସରୁମ୍ ମଧ୍ୟ ବହୁତ ବଡ଼ ଥିଲା। ପ୍ରାୟ 1ରୁ 2 ମିନିଟ୍ ଅପେକ୍ଷା କରିସାରିଲା ପରେ ଆମେ ୱାସରୁମ୍ରୁ ଫ୍ରି ହେଇକି ଆସିଥିଲୁ ଆଉ ଥରେ ମୁଭି ଦେଖିବା ପାଇଁ, ରିମେନିଂ ଯେଉଁ ମୁଭି ବାକି ଥିଲା। ତାପରେ ଆମେ ସ୍ଥିର କଲୁ, ମୁଭି ଦେଖିସାରି ଆମେ ଗୋଟିଏ ଭଲ ରେଷ୍ଟୁରାଣ୍ଟରେ ମଧ୍ୟାହ୍ନ ଭୋଜନ କରିବୁ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସୁଛୁ ଇଣ୍ଟରଭାଲରେ ଗଦର 2 ପିକ୍ଚର। ସାଙ୍ଗମାନେ, ଫିଲ୍ମ ଦେଖା ଏବେ ସରିଲା ଗଦର 2। ଏବେ ଆମେ ଯିବା ଟିକେ ସପିଂ କରିବା ପାଇଁ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ ସାଙ୍ଗମାନେ।
ମେଟ୍ରୋ ନୁହଁ ଲୋ, ଏଟା ହାଇ, ଏଇଟା।
ଆଜି ଆମେ ମୁଭି ଦେଖିବାକୁ ଆସିଥିଲୁ। ମୁଭି ବଢ଼ିଆ ଲାଗିଲା। ଆମେ ଦେଖିଲୁ ଗଦର 2। ମସ୍ତ। ସନି ଦେଓଲର ରୋଲ୍ ମାନେ ଝାକାସ, 2.5 କିଲୋ କା ହାତ, ବଢ଼ିଆ ମଜା ଆସିଗଲା।